ଜାପାନର ଦକ୍ଷିଣ ଅଞ୍ଚଳରେ ବାତ୍ୟା ଡଲଫିନ୍ର ତାଣ୍ଡବ ଦେଖିବାକୁ ମିଳିଛି। ଭୟଙ୍କର ପବନ, ପ୍ରବଳ ବର୍ଷା ଓ ଉଚ୍ଚ ଜୁଆର ଯୋଗୁଁ ଓକିନାୱାରେ ଜନଜୀବନ ଏବେ ପ୍ରଭାବିତ ହୋଇଛି। ଝଡ଼ର ପ୍ରଭାବରେ ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। ଏହା ସହିତ ନାହାରୁ ଚଳାଚଳ କରିବାକୁ ଥିବା ସମସ୍ତ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ବାତିଲ କରିଦିଆଯାଇଛି। ଜାପାନ ପାଣିପାଗ ସଂସ୍ଥା ସୂଚନା ଅନୁସାରେ ଆଜି ବାତ୍ୟା ଡଲଫିନ୍ ଓକିନାୱାର ମୁଖ୍ୟ ଦ୍ୱୀପର ଉତ୍ତର ଦିଗରେ ରହିଥିଲା। ସେତେବେଳେ ଏହି ଝଡ଼ର ସର୍ବାଧିକ ପବନ ବେଗ ଘଣ୍ଟା ପ୍ରତି ପ୍ରାୟ 144 କିଲୋମିଟର ରହିଥିଲା। ବାତ୍ୟାର ପବନ ଝଟକା ଘଣ୍ଟା ପ୍ରତି 198 କିଲୋମିଟର ମଧ୍ୟ ପହଞ୍ଚିଥିବା ନେଇ ସତର୍କ କରାଯାଇଛି। ବାତ୍ୟା ଡଲଫିନ୍ ପ୍ରଭାବରେ ଓକିନାୱାରେ ଶତାଧିକ ଲୋକଙ୍କୁ ବିଭିନ୍ନ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ବାତ୍ୟାରେ କିଛି ଲୋକ ଆହତ ହୋଇଥିବାର ଖବର ମଧ୍ୟ ଆସୁଛି। ବାତ୍ୟା ଡଲଫିନ୍ର ପ୍ରଭାବ ଜାପାନର ଦକ୍ଷିଣ ମୁଖ୍ୟ ଦ୍ୱୀପ କ୍ୟୁସୁରେ ମଧ୍ୟ ପଡ଼ିବାର ଆଶଙ୍କା ରହିଛି। ନିକଟରେ ଭୂମିକମ୍ପରେ କ୍ଷତିଗ୍ରସ୍ତ ହୋଇଥିବା ଘରଗୁଡ଼ିକୁ ବର୍ଷା ଓ ପବନରୁ ସୁରକ୍ଷା ଦେବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କୁମାମୋଟୋ ଅଞ୍ଚଳରେ ଏବେ ବି ହଜାର ହଜାର ଲୋକ ଆଶ୍ରୟ କେନ୍ଦ୍ରରେ ରହିଛନ୍ତି। ଓକିନାୱା ଓ ଆଖପାଖ ଅଞ୍ଚଳରେ ରବିବାର ପର୍ଯ୍ୟନ୍ତ ପ୍ରବଳ ପବନ, ଭାରୀ ବର୍ଷା ଓ ଉଚ୍ଚ ଜୁଆର ଜାରି ରହିପାରେ। ଲୋକଙ୍କୁ ଘର ଭିତରେ ରହିବା ସହିତ ଅତ୍ୟନ୍ତ ଜରୁରୀ ନଥିଲେ ବାହାରକୁ ନ ଯିବାକୁ ପ୍ରଶାସନ ପରାମର୍ଶ ଦେଇଛି। ବାତ୍ୟା ଡଲଫିନ୍ ଧୀରେ ଧୀରେ ଦୁର୍ବଳ ହୋଇ ଜାପାନ ଦେଇ ଚୀନର ପୂର୍ବ ଉପକୂଳ ଆଡ଼କୁ ଗତି କରିବାର ଆକଳନ କରାଯାଇଛି। ସୋମବାର ସକାଳେ ଏହା ଚୀନର ପୂର୍ବ ଉପକୂଳରେ ସ୍ଥଳଭାଗ ଛୁଇଁପାରେ। ସେପଟେ ବାତ୍ୟା ଡଲଫିନ୍ ପାଇଁ ଦକ୍ଷିଣ ପଶ୍ଚିମ ଜାପାନରେ 500ରୁ ଅଧିକ ବିମାନ ବାତିଲ ହୋଇଥିବା ବେଳେ କାଗୋଶିମା ଏବଂ ଓକିନାୱା ପ୍ରଦେଶର ପ୍ରାୟ 2,60,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚୀନ ଉପକୂଳରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବାତ୍ୟା ଡଲଫିନ୍କୁ ନେଇ ବଡ଼ ଅପଡେଟ୍। ବାତ୍ୟା ଡଲଫିନ୍ର ପ୍ରଭାବ ଦେଖିବାକୁ ମିଳିଛି ଜାପାନରେ। ଜାପାନର ଦକ୍ଷିଣ ଅଞ୍ଚଳରେ ବାତ୍ୟା ଡଲଫିନ୍ର ତାଣ୍ଡବ ରଚିଛି। ଭୟଙ୍କର ପବନ, ପ୍ରବଳ ବର୍ଷା ଆଉ ଉଚ୍ଚ ଜୁଆର ଯୋଗୁଁ ଓକିନାୱାରେ ଜନଜୀବନ ଏବେ ପ୍ରଭାବିତ ହୋଇଛି। ଝଡ଼ ପ୍ରଭାବରେ ନାହା ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। ଏହା ସହିତ ନାହାରୁ ଚଳାଚଳ କରିବାକୁ ଥିବା ସମସ୍ତ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ବାତିଲ କରାଯାଇଛି। ଜାପାନ ପାଣିପାଗ ସଂସ୍ଥା ସୂଚନା ଦେଇଛି ଯେ ଆଜି ବାତ୍ୟା ଡଲଫିନ୍ ଓକିନାୱାର ମୁଖ୍ୟ ଦ୍ୱୀପର ଉତ୍ତର ଦିଗ ରହିଥିଲା।
ଜାପାନରେ ତାଣ୍ଡବ ରଚିଛି ବାତ୍ୟା ଡଲଫିନ୍। ଟାଇଫୁନ୍ ଡଲଫିନ୍କୁ ନେଇ ଜାପାନର ବିଭିନ୍ନ ଦ୍ୱୀପପୁଞ୍ଜ ବର୍ତ୍ତମାନ ସମ୍ବେଦନଶୀଳ ହୋଇ ରହିଥିବା ବେଳେ ଆଗକୁ ଚାଇନା ମୁହାଁ ହେଉଛି। ତେବେ ବର୍ତ୍ତମାନ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଡଲଫିନ୍ କେତେବେଳେ ଦୁର୍ବଳ ହେଉଛି ତ କେତେବେଳେ ବଳଶାଳୀ ହୋଇ ଆଗକୁ ଅଗ୍ରସର ହେଉଛି। ଗତକାଲି ଓକିନାୱାରେ ମାଡ଼ ହୋଇଥିବା ବେଳେ ପାଖାପାଖି ପବନର ବେଗ ସେଠି ଘଣ୍ଟା ପ୍ରତି 144 କିଲୋମିଟର ରହିଥିଲା। ଓକିନାୱାରେ ବେଶ ତାଣ୍ଡବ ରଚିବା ପରେ ଏବେ ପୁଣି ଥରେ ଆହୁରି ଶକ୍ତିଶାଳୀ ହେଉଛି। ତେବେ ନଜର ପକାଇ ନେବା ୱିଣ୍ଡିର ଯେଉଁ ମ୍ୟାପ୍ ଦିଆଯାଇଛି, ଓକିନାୱାର ଗତିପଥ କେଉଁ ଆଡ଼କୁ ରହୁଛି ଏବଂ ଆଗକୁ କେଉଁ କେଉଁ ଦ୍ୱୀପକୁ ବା ଆମେ କହିପାରିବା କେଉଁ କେଉଁ ସ୍ଥଳଭାଗକୁ ଏହା ଅତିକ୍ରମ କରିବ ଏବଂ କିଭଳି ଭାବରେ ନିଜର ତାଣ୍ଡବ ରଚିବ, ତାର ଗୋଟିଏ ଚିତ୍ର ମଧ୍ୟ ଦେଖିନେବା। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଯେତେବେଳେ ଶକ୍ତିଶାଳୀ ହୋଇ ଟାଇଫୁନ୍ ଡଲଫିନ୍ ଆଗକୁ ଆଗକୁ ଗତି କରୁଥିଲା, ଓକିନାୱାଠାରେ ସ୍ଥଳଭାଗ ଛୁଇଁବା ନେଇ ମଧ୍ୟ ପୂର୍ବରୁ ଜାପାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଥିଲା। ଓକିନାୱାଠାରେ ଯେତେବେଳେ ସ୍ଥଳଭାଗକୁ ଛୁଇଁଥିଲା, ପାଖାପାଖି ପବନ ରହିଥିଲା ଘଣ୍ଟା ପ୍ରତି 144 କିଲୋମିଟର। ତେବେ ଏହା ବର୍ତ୍ତମାନ କ୍ୟାଟେଗୋରୀ 2ରେ ରହିଛି। ଟାଇଫୁନ୍ କ୍ୟାଟେଗୋରୀ 2ରେ ଯେତେବେଳେ ରହିଛି, ପବନର ବେଗ ମଧ୍ୟ ବୃଦ୍ଧି ପାଇଛି। ଆମେ ଏଠି ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବା ଓକିନାୱା ଦ୍ୱୀପ ନିକଟରେ ଯେତେବେଳେ ଏହା ଆଗକୁ ଅଗ୍ରସର ହେଉଛି, ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ କୁହାଯାଉଥିବା ବେଳେ କ୍ୟାଟେଗୋରୀ 2ରେ ରହିଛି ଏବଂ ଘଣ୍ଟା ପ୍ରତି ପବନର ବେଗ ପ୍ରାୟ 169 କିଲୋମିଟର ରହିଛି। ଏବଂ ଆଗକୁ ଆଗକୁ ଯେତେବେଳେ ଯିବ, ଏହା କ୍ରମଶଃ ମଧ୍ୟ ଆମେ ଦେଖିପାରୁଥିବା ପାଖାପାଖି କ୍ୟାଟେଗୋରୀ 2ରେ ରହିଲେ ବି ପବନର ବେଗ କେତେବେଳେ 162ରୁ 160 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଏବଂ ଏହା ପାଖାପାଖି ଆମେ ଯଦି ଦେଖିବା ଆଗକୁ ଆଗକୁ ପୂର୍ବ ଚାଇନା ସାଗର ହୋଇ ଚାଇନାରେ ଆମେ ଯଦି କହିବା ସ୍ଥଳଭାଗ ଛୁଇଁବା ନେଇ ନିଜକୁ ପ୍ରସ୍ତୁତ କରାଉଛି। ତେଣୁ ଜାପାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏବେ ବି ଆଲର୍ଟ ଦିଆଯିବା ସହିତ ବିଭିନ୍ନ ଦ୍ୱୀପପୁଞ୍ଜରୁ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି, ବିମାନ ବନ୍ଦରଗୁଡ଼ିକ ବାତିଲ କରାଯାଇଛି। କାରଣ ଯେତେବେଳେ ଗୋଟିଏ ଟାଇଫୁନ୍ କିମ୍ବା ବାତ୍ୟା ଆଗକୁ ଆସେ, ସ୍ଥଳଭାଗ ଛୁଇଁଥାଏ, ସେତେବେଳେ କେବଳ ପବନ କରି ତାଣ୍ଡବ ରଚି ନଥାଏ, ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ କରାଇଥାଏ। ଇଏ ସ୍ଥିତି ଆପଣ ଦେଖୁଥିବେ। ଆଗକୁ ଏହା ଆହୁରି ସମୁଦ୍ର ଭିତରେ ଆମେ କହିବା ଦୁର୍ବଳ ହୋଇ ପାଖାପାଖି ରବିବାର ସକାଳ 9ଟାରୁ 11ଟା ମଧ୍ୟରେ କାଟାଗୋରୀ 1ରେ ପହଞ୍ଚିବ। ଦୁର୍ବଳ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି ଏବଂ ସେହି ସମୟରେ ମଧ୍ୟ ଆମେ କହିପାରିବା ଘଣ୍ଟା ପ୍ରତି ପବନର ବେଗ 144 କିଲୋମିଟର ରହିବା ନେଇ ମଧ୍ୟ କୁହାଯାଉଛି। ଏବଂ ସୋମବାର ଯଦି ଆମେ ଦେଖିବା, ଯେଉଁ ସ୍ଥିତି ବର୍ତ୍ତମାନ କୁହାଯାଉଛି ତାହା ଆମେ କହିପାରିବା ସୋମବାର ସକାଳେ ପ୍ରାୟ ଆର୍ଲି ମର୍ଣ୍ଣିଂର କଥା ଯେତେବେଳେ କୁହାଯାଉଛି, ଏହା ଆମେ ସ୍ଥଳଭାଗ ଛୁଇଁବା ନେଇ କୁହାଯାଉଛି ଚାଇନା ନିକଟରେ। ଅର୍ଥାତ୍ ଚାଇନା ମୁହାଁ ବର୍ତ୍ତମାନ ହେଉଛି ଡଲଫିନ୍ ଏବଂ ଡଲଫିନ୍ର ଆଉଟର ଲେୟାର ବା ଆମେ ବାହ୍ୟ ବଳୟ କଥା ଯଦି ଦେଖିପାରୁଥିବା, ବାହ୍ୟ ବଳୟର ପ୍ରଭାବରେ ମଧ୍ୟ ଆମେ ଯଦି କହିବା ଅଧିକାଂଶ ଅଞ୍ଚଳ ପ୍ରଭାବିତ ହେବା ନେଇ ଯେତେବେଳେ କୁହାଯାଉଛି, ଲୋକଙ୍କୁ ସ୍ଥାନାନ୍ତରଣ କରିବା, ବିମାନ ବନ୍ଦର ଗୁଡ଼ିକୁ ବାତିଲ କରିବା, ଲୋକଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀରେ ଆମେ ଯଦି କହିବା ସୁରକ୍ଷିତ ଭାବରେ କିଭଳି ଭାବରେ ରଖାଯିବ, ସେଥିପାଇଁ ମଧ୍ୟ ଜାପାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଥିବା ବେଳେ ଚାଇନାରେ ମଧ୍ୟ ସେହି ସମାନ ସ୍ଥିତି ଏବେ ଦେଖିବାକୁ ମିଳୁଛି। କିନ୍ତୁ ଆପଣ ଦେଖିପାରୁଥିବେ ଯେ ସୋମବାର ଏହା ପ୍ରାୟ ସକାଳୁ ଆମେ କହିପାରିବା ସ୍ଥଳଭାଗ ଛୁଇଁବା ପରେ ଆଗକୁ ଆଗକୁ ଅଗ୍ରସର ହେଉଛି ଏବଂ ଧୀରେ ଧୀରେ ଏହା ମଧ୍ୟ ଆମେ କହିପାରିବା ଯେ କିଭଳି ଭାବରେ ଦୁର୍ବଳ ହୋଇ ସମ୍ପୂର୍ଣ୍ଣ ଭାବରେ ଆଗକୁ ଯାଉଛି। ଏବଂ ସୋମବାର ହିଁ ପ୍ରାୟ 10ଟା 11ଟା ସମୟରେ 72 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହୁଛି, ଅର୍ଥାତ୍ ଟାଇଫୁନ୍ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେଉଛି। କିନ୍ତୁ ଟାଇଫୁନ୍ର କଥା ଯଦି ଆମେ କହିବା, ଏହା ପଶ୍ଚିମ ପ୍ରଶାନ୍ତ ମହାସାଗରରେ ପାଖାପାଖି ଆମେ ଯଦି କହିବା ଅନେକ ଦିନ ଧରି କାଟାଗୋରୀ ଆମେ ଯଦି କହିପାରିବା କାଟାଗୋରୀ 4ରୁ କାଟାଗୋରୀ 2 ଏବଂ କାଟାଗୋରୀ 1 ହେଇ ବର୍ତ୍ତମାନ ପୁଣି ଥରେ କାଟାଗୋରୀ 2ରେ ଆସି ଓକିନାୱା ଠାରେ ରହିଛି ଏବଂ ଓକିନାୱା ଠାରୁ ଆଗକୁ ଅଗ୍ରସର ହେଉଛି। ପ୍ରାୟ ସୋମବାର ଅର୍ଥାତ୍ ଆହୁରି 3 ଦିନ ଧରି ସମୁଦ୍ର ଭିତରେ ରହିବା ପରେ ଚାଇନା ନିକଟରେ ସୋମବାର ସକାଳୁ ଏହା ଉପକୂଳକୁ ଅତିକ୍ରମ କରିବା ଦେଖାଉଛି ଏବଂ ସେହି ସମୟରେ ପ୍ରାୟ କାଟାଗୋରୀ 1ରେ ରହିଥିବ। ତଥାପି ଘଣ୍ଟା ପ୍ରତି ପବନର ବେଗ ଯେତେବେଳେ 144 କିଲୋମିଟର ବୋଲି ଆକଳନ କରାଯାଉଛି, ଏହାକୁ ନେଇ ଅନେକ କ୍ଷୟକ୍ଷତିର ସମ୍ଭାବନା ରହିଥିବାରୁ ପାଖାପାଖି 2.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବିମାନ ସେବାଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଛି, କାରଣ ପବନର ବେଗ ଯେତେବେଳେ ଅଧିକ ରହିବ ବିମାନ ସେବାଗୁଡ଼ିକ ପ୍ରଭାବିତ ହେବ। ସେହିଭଳି ଭାବରେ ବର୍ଷାକୁ ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି, କାରଣ ଡଲଫିନ୍ ବର୍ତ୍ତମାନ ଆମେ ଯଦି କହିବା ଧୀରେ ଧୀରେ ବିଭିନ୍ନ ଦ୍ୱୀପପୁଞ୍ଜ ଗୁଡ଼ିକରେ ତାଣ୍ଡବ ରଚିବା ପରେ ଚାଇନା ମୁହାଁ ହେଉଛି, ସେଥିପାଇଁ ସବୁଠି ଆଲର୍ଟ ଜାରି କରାଯାଇଛି।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest gold making charges in Odisha and purity guarantee.
ଉପରମୁଣ୍ଡରେ ବର୍ଷା, ପୁଣି ଫୁଲିଲା ନଦୀ। ଭଦ୍ରକ ଜିଲ୍ଲାରେ ସାଳନ୍ଦୀ ନଦୀରେ ପୁଣି ଆସିଲା ବନ୍ୟା। ରାସ୍ତାରେ ଚାଲିଲା 4 ଫୁଟର ପାଣି। ବନ୍ୟା ପାଣି ଘେରରେ ଏକାଧିକ ଅଞ୍ଚଳ। ସେପଟେ ବାଲେଶ୍ୱର ମଥାନୀ ନିକଟରେ ବିପଦ ସଂକେତ ଅତିକ୍ରମ କଲା ଜଳକା ନଦୀ। ବନ୍ୟା ଆଶଙ୍କାରେ ତଳିଆ ଅଞ୍ଚଳ ଲୋକେ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest gold making charges in Odisha and purity guarantee.
Bhubaneswar Kuakhai ନଦୀରେ ଭାସିଗଲେ ଦୁଇ ଯୁବକ। ବାଲିଅନ୍ତା ଇନ୍ଦ୍ରପାଳ ସାଇ ମନ୍ଦିର ପାଖ ନିକଟରେ ଘଟିଛି ଏହି ଘଟଣା। ନିଖୋଜ ଦୁଇ ଯୁବକଙ୍କ ପରିଚୟ ମିଳିଛି। ଜଣେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଧଉଳି ଅଞ୍ଚଳର ବୋଲି ଜଣାପଡ଼ିଛି। ବାଲିଅନ୍ତା ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନରେ ଜଣେ ଯୁବକଙ୍କୁ ଉଦ୍ଧାର କରାଯିବା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ନିଖୋଜଙ୍କ ଉଦ୍ଧାର ପାଇଁ ଜାରି ରହିଛି ପ୍ରୟାସ। ମହିଳା ଥାନାରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ଘଟଣା ସାମ୍ନାକୁ ଆସିଲା ଥାନାରୁ ଫେରାର ବେଳର ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍। ମହିଳା ଥାନାରୁ ଦୌଡ଼ି ଦୌଡ଼ି ଅଭିଯୁକ୍ତ ପଳାଇ ଯାଉଥିବାର ଭିଡ଼ିଓ ସାମ୍ନାକୁ ଆସିଛି। 7 ଦିନ ପରେ ବନ୍ଧା ହେଲା ଫେରାର ଅଭିଯୁକ୍ତ ରୁଦ୍ରପ୍ରସାଦ ସୁତାର। ଅଭିଯୁକ୍ତକୁ ବାଙ୍ଗାଲୋରରୁ ବାନ୍ଧିଛି କମିଶନରେଟ୍ ପୋଲିସ। ଜଳଖିଆ ଖାଇବା ବାହାନାରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲା। ଜଣେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗରେ ରୁଦ୍ରପ୍ରସାଦ ସୁତାରକୁ ଭଦ୍ରକରୁ ଗିରଫ କରିଥିଲା ମହିଳା ଥାନା ପୋଲିସ। ଭୁବନେଶ୍ୱରରେ ଆୟୋଜିତ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀର ଉଦ୍ଯାପନୀ ଦିବସ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଯୋଗଦେଇ ସମସ୍ତ ବ୍ରିକ୍ସ ଦେଶର ପ୍ରତିନିଧି ଏବଂ ଶିକ୍ଷାମନ୍ତ୍ରୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ସେ କହିଛନ୍ତି, ଭାରତର ବସୁଧୈବ କୁଟୁମ୍ବକମ୍ ନୀତି ଅନୁସାରେ ସମଗ୍ର ବିଶ୍ୱକୁ ଏକ ପରିବାର ଭାବରେ ଦେଖାଯାଏ। ପ୍ରଧାନମନ୍ତ୍ରୀଙ୍କ ଶିକ୍ଷା ସର୍ବୋଚ୍ଚ ସ୍ତରରେ ପହଞ୍ଚାଇବାର ଲକ୍ଷ୍ୟକୁ ସାକାର କରିବା ପାଇଁ ଏହି ସମ୍ମିଳନୀରେ ବିସ୍ତୃତ ଆଲୋଚନା ହୋଇଛି। ଆଜିର ଏହି ଆଲୋଚନା କେବଳ ବର୍ତ୍ତମାନ ପାଇଁ ନୁହେଁ, ବରଂ ଆଗାମୀ ଯୁବପିଢ଼ିଙ୍କ ଉଜ୍ଜଳ ଭବିଷ୍ୟତ ଗଠନ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏ ଦିଗରେ ଆଲୋଚନା ହୋଇଥିଲା।
ଶିକ୍ଷା କ୍ଷେତ୍ରରେ ନୂଆ ଦିଗ ଏବଂ ସହଯୋଗର ଏକ ସ୍ପଷ୍ଟ ରୋଡମ୍ୟାପ୍ ପ୍ରସ୍ତୁତ କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ସାଳନ୍ଦୀ ନଦୀର ଶାଖା ନାଳିଆ ନଦୀରେ ଘାଇ। ତିହିଡ଼ି ବ୍ଲକ ବିଲଣା ପଞ୍ଚାୟତ ଲଞ୍ଜାତରା ନିକଟରେ ନାଳିଆ ନଦୀରେ ପ୍ରାୟ 30 ଫୁଟ ଲମ୍ବର ଏକ ଘାଇ ସୃଷ୍ଟି ହୋଇଛି। ଫଳରେ ବନ୍ୟା ଜଳ ତୀବ୍ର ଗତିରେ ଲଞ୍ଜାତରା ଗାଁ ଏବଂ ବାରୋ ଗାଁକୁ ପ୍ରବେଶ କରିବାରେ ଲାଗିଛି। ନାଳିଆ ନଦୀରେ ସୃଷ୍ଟି ହୋଇଥିବା ଘାଇ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଉଭୟ ବାରୋ ଏବଂ ଲଞ୍ଜାତରା ଗାଁର ଲୋକେ ଭୟଭୀତ ହୋଇଛନ୍ତି। ଗତକାଲିଠାରୁ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଭଦ୍ରକ ସାଳନ୍ଦୀ ନଦୀରେ ପୁଣି ଆସିଲା ବନ୍ୟା। ଭଦ୍ରକ ତିହିଡ଼ି ବ୍ଲକର ଏକାଧିକ ଗାଁରେ ବନ୍ୟା ଜଳ। ରାସ୍ତାଘାଟ ବୁଡ଼ିବା ସହିତ ଲୋକଙ୍କ ଘରେ ପଶିଯାଇଛି ବନ୍ୟା ଜଳ। ଗତକାଲିଠାରୁ ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଏକାଧିକ ସ୍ଥାନରେ ବିପଦ ସଂକେତ ଉପରେ ନଦୀବନ୍ଧ ରହିଛି। ଯଦିବା ବନ୍ୟା ଜଳ ବିପଦ ସଂକେତ ଅତିକ୍ରମ କରିନାହିଁ, ତଥାପି ତଳମୁଣ୍ଡରେ ପୁଣି ବନ୍ୟା ପରିସ୍ଥିତି ଦେଖାଦେଇଛି। ଗତ ସପ୍ତାହ ସାଳନ୍ଦୀ ତଳମୁଣ୍ଡରେ ଭୟଙ୍କର ପରିସ୍ଥିତିକୁ ନଜରରେ ରଖି ସାଳନ୍ଦୀରେ ଜଳ ନିଷ୍କାସନ ବନ୍ଦ ରଖାଯାଇଥିଲା। ଫଳରେ ତଳମୁଣ୍ଡରେ ବନ୍ୟା ପରିସ୍ଥିତିର ସୁଧାର ଆସିବା ସହିତ ଲୋକେ ଆଶ୍ୱସ୍ତି ହୋଇଥିଲେ। ହେଲେ ଗତକାଲିଠାରୁ ସାଳନ୍ଦୀ ନଦୀରେ ପୁଣି ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ପାଣି ଛାଡ଼ି ଯାଇଥିବା ଗାଁରେ ପୁଣି ଥରେ ପଶିଛି ପାଣି। ବନ୍ୟା ପାଣି ପୁଣି ଗାଁ ରାସ୍ତା ଘାଟ ବୁଡ଼ାଇବା ସହିତ ଲୋକଙ୍କ ଘରେ ପୁଣି ବନ୍ୟା ଜଳ ପ୍ରବେଶ କରିଛି। ପାଣି ଛାଡ଼ି ଆସୁଥିବା ଚାଷ ଜମି ପୁଣି ଜଳାର୍ଣ୍ଣବ ହୋଇଛି, ଯାହାକୁ ନେଇ ଲୋକେ ପୁଣି ଆତଙ୍କିତ ହୋଇଛନ୍ତି। ହଦଗଡ଼ ଜଳଭଣ୍ଡାର ଜଳଧାରଣା କ୍ଷମତା 82.30 ମିଟର ରହିଥିବା ବେଳେ ଗୁରୁବାର ସୁଦ୍ଧା 78.69 ମିଟର ଉଚ୍ଚତାରେ ଜଳ ରହିଛି, ଯାହାକୁ ଜଳଭଣ୍ଡାରରୁ ନିଷ୍କାସନ ନ କଲେ ବନ୍ଧ ପ୍ରତି ବିପଦ ଆସିପାରେ। ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ। ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କଲା ଆଇଏମ୍ଡି। ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। କିଛି ଜିଲ୍ଲାରେ ହୋଇପାରେ 200 ମିଲିମିଟର ବର୍ଷା। ଭଦ୍ରକର ସାଳନ୍ଦୀ ନଦୀ, ବାଲେଶ୍ୱରର ମଥାନୀ ନିକଟରେ ବିପଦ ସଂକେତ ଅତିକ୍ରାନ୍ତ କରିଛି ଜଳକା। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରିଛି। ଉତ୍ତର ଓଡ଼ିଶା ବର୍ଷା ଆଲର୍ଟ ଥିବାରୁ ପୁଣି ଥରେ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। 16 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ସୂଚନା ମିଳିଛି। ସେପଟେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। 24 ଘଣ୍ଟାରେ କଳାହାଣ୍ଡିରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। କଳାହାଣ୍ଡିରେ 131 ମିଲିମିଟର, ବଲାଙ୍ଗୀରରେ 115 ମିଲିମିଟର ବର୍ଷା ହୋଇଛି। କଟକରେ 112 ମିଲିମିଟର ଏବଂ ବୌଦ୍ଧରେ 99.2 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ପାଣିପାଗ ବିଭାଗ କହିଛି 16 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷା ହେବ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାକୁ ବାଦ୍ ଦେଲେ ବାକି ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ରାଜ୍ୟରେ ଅଗଷ୍ଟ 16 ତାରିଖ ଯାଏଁ ଲାଗି ରହିବ ବର୍ଷା। ରାଜଧାନୀ ଭୁବନେଶ୍ୱରରେ ଲଗାଣ ବର୍ଷା। ଲଗାଣ ବର୍ଷା ପରେ ଜଳମଗ୍ନ ହେଲା ଦାରୁଠେଙ୍ଗ ଉପକଣ୍ଠ। ଅଳସୁଆ ନିକଟରେ ପାଣି ଘେରରେ ଫସିଲେ ଏକାଧିକ ପରିବାର। 15ରୁ ଅଧିକ ଜଳବନ୍ଦୀ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ପାଣି ଘେରରେ ରେସ୍କ୍ୟୁ ଅପରେସନ ଆରମ୍ଭ କରି ମୋଟର ବୋଟ୍ ଜରିଆରେ ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କରିଥିଲା। ପ୍ରାୟ 20ଟି ପରିବାରକୁ ପାଣି ଘେରରୁ ବାହାର କରିଥିଲେ ଅଗ୍ନିଶମ ଟିମ୍। ପୁଣି ବିପଦ ସଂକେତ ଅତିକ୍ରମ କଲା ଜଳକା। ବାଲେଶ୍ୱର ମଥାନୀ ନିକଟରେ ବିପଦ ସଂକେତ ଅତିକ୍ରମ କରିଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରିଛି। ବିପଦ ସଂକେତ 6.50 ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 6.56 ଫୁଟରେ ଚାଲୁଛି, ଯାହାଫଳରେ ତଳିଆ ଅଞ୍ଚଳର ଲୋକେ ଚିନ୍ତାରେ ଅଛନ୍ତି। ଏପଟେ ଭୁବନେଶ୍ୱରରେ ଲଗାଣ ବର୍ଷା। ଲଗାଣ ବର୍ଷାରେ ତଳିଆ ଅଞ୍ଚଳରେ ଜମିଲା ପାଣି। ପଳାଶୁଣି ଗଙ୍ଗୁଆ ନାଳ ନିକଟରେ ଘରେ ପଶିଗଲା ପାଣି। ଆଉ ପାଣି ଘେରରେ 30ରୁ ଅଧିକ ପରିବାର ରହିଛନ୍ତି। ବୋଟ୍ ମାଧ୍ୟମରେ 70ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଭାବି ପତ୍ନୀଙ୍କୁ ଉପହାର ଦେବା ପାଇଁ ଯୁବତୀଙ୍କଠାରୁ ମୋବାଇଲ ଲୁଟିଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସ ହାତରେ ଧରାପଡ଼ି ଜେଲ୍ ଗଲା ଲିଙ୍ଗରାଜ ଥାନା ଅଞ୍ଚଳର ଜଣେ ବ୍ୟକ୍ତି। ପୋଲିସ ଏହି ଯୁବକ ସହିତ ତା ସାଙ୍ଗକୁ ଗିରଫ କରିଛି। ଯୁବକ ଜଣକ ହେଉଛନ୍ତି କାଳୀମନ୍ଦିର ବସ୍ତିରେ ରହୁଥିବା ନୟାଗଡ଼ ଓଡ଼ଗାଁର ରଥି ଓରଫ ରାକେଶ ନାୟକ ଏବଂ ତାର ସହଯୋଗୀ ହେଲା ଜଗତସିଂହପୁର ରଘୁନାଥପୁରର ଟିଙ୍କୁ ଓରଫ ଦେବବ୍ରତ ବରାଳ। ପୋଲିସ ସେମାନଙ୍କଠାରୁ ଲୁଟ୍ ମୋବାଇଲ ଜବତ କରିଛି। ପୋଲିସ କହିବା ଅନୁସାରେ ରାକେଶର ବାହାଘର ଠିକ୍ ହୋଇସାରିଛି, ହେଲେ ଭାବି ପତ୍ନୀଙ୍କୁ ସେ ଏକ ଉପହାର ଦେବା ପାଇଁ ଚାହିଁଥିଲେ। ଗତ ମଙ୍ଗଳବାର ସନ୍ଧ୍ୟା 7:30ରେ ଅଭିଯୋଗକାରିଣୀ ରାଜଶ୍ରୀ ସାହୁ ଅଫିସ କାମ ସାରି ଘରକୁ ଫେରୁଥିବା ବେଳେ ନାଗେଶ୍ୱର ଟାଙ୍ଗି ରାଧାବଲ୍ଲଭ ମଠ ନିକଟରୁ ରାକେଶ ଏବଂ ତାଙ୍କ ଦୁଇ ସହଯୋଗୀ ଦେବବ୍ରତ ଏବଂ ସିଟୁ ଏକ ପଲସର ବାଇକ୍ରେ ଆସି ତାଙ୍କ ହାତରୁ ମୋବାଇଲ ଝାମ୍ପି ନେଇ ଚାଲିଯାଇଥିଲେ। ରାଜଶ୍ରୀଙ୍କ ଅଭିଯୋଗ ଆଧାରରେ ଶ୍ରୀଲିଙ୍ଗରାଜ ଥାନା ପୋଲିସ ଏକ ଲୁଟ୍ ମାମଲା ରୁଜୁ କରିଥିଲା। ଲୁଟ୍ ହୋଇଥିବା ସ୍ଥାନର ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ନେଇ ପୋଲିସ ଯାଞ୍ଚ କରି ଲୁଟେରାଙ୍କୁ ଚିହ୍ନଟ କରିଥିଲା।
ଦେବଗଡ଼ର ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ଝିଅଙ୍କୁ ଯୌତୁକ ନିର୍ଯାତନା ଏବଂ ହତ୍ୟା ଧମକ ଅଭିଯୋଗରେ ଜ୍ୱାଇଁ ସବ୍ୟସାଚୀ ମିଶ୍ର ଗିରଫ ହୋଇଛନ୍ତି। ଅନୁଗୁଳରୁ ଗିରଫ କରି କୋର୍ଟ ଚାଲାଣ କରିଛି ଦେବଗଡ଼ ଥାନା ପୋଲିସ। ଗିରଫ ସବ୍ୟସାଚୀଙ୍କ ଘର ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଜିଜିପି କଲୋନୀରେ। ଚିନ୍ମୟ ଯୌତୁକ ନିର୍ଯାତନା ଏବଂ ହତ୍ୟା ଧମକ ଦେଇଥିବା ନେଇ ଗତ ଏପ୍ରିଲ ମାସ 13 ତାରିଖରେ ଦେବଗଡ଼ ଥାନାରେ ଅଭିଯୋଗ କରିଥିଲେ ପୂର୍ବତନ ବିଧାୟକଙ୍କ ଝିଅ ସୋନାଲି ପାଣିଗ୍ରାହୀ। ଇତିହାସ ରଚିଲେ ଭାରତୀୟ ବଂଶୋଦ୍ଭବ ଅନିଲ ମେନନ। ମହାକାଶରେ ସଫଳତାର ସହିତ ଶେଷ କଲେ ପ୍ରଥମ ସ୍ପେସ୍ ୱାକ୍। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ବାହାରେ ସଫଳ ସ୍ପେସ୍ ୱାକ୍। ଅନିଲଙ୍କ ସହିତ ଥିଲେ ନାସା ମହାକାଶଚାରୀ ଜେସିକା ମେୟାର। ଆଇଏସ୍ଏସ୍ ବାହାରେ 6 ଘଣ୍ଟା 27 ମିନିଟ୍ ବିତାଇଥିଲେ ମହାକାଶଚାରୀ। ନୂଆ ସୋଲାର ପ୍ୟାନେଲ ଲଗାଇବା ପାଇଁ କଲେ ପ୍ରସ୍ତୁତି। ଆଇଏସ୍ଏସ୍ର ବିଦ୍ୟୁତ୍ ଶକ୍ତି ବୃଦ୍ଧି ପାଇଁ ନାସା ଚଳାଇଛି ମେଗା ମିଶନ। କେରଳର ମୂଳ ବାସିନ୍ଦା ଡାକ୍ତର ଅନିଲ ମେନନ। ଅନିଲଙ୍କ ବାପା କେରଳ ପାଲକାଡର କେପି ଶଙ୍କରନ। ଆମେରିକାର ମିନିଆପୋଲିସରେ ଅନିଲଙ୍କ ଜନ୍ମ। ଅନିଲଙ୍କ ପତ୍ନୀ ଆନ୍ନା ମେନନ ମଧ୍ୟ ଜଣେ ମହାକାଶଚାରୀ। ହାର୍ଭାର୍ଡ ଏବଂ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ପଢ଼ିଛନ୍ତି ଅନିଲ। 2021 ମସିହାରେ ଆଷ୍ଟ୍ରୋନଟ୍ କ୍ଲାସ୍ ପାଇଁ ମନୋନୀତ କରିଥିଲା ନାସା। 14 ଜୁଲାଇ 2026ରୁ ମହାକାଶରେ ଅଛନ୍ତି ଅନିଲ। 8 ମାସ ପରେ ଏପ୍ରିଲ 2027ରେ ସେ ପୃଥିବୀକୁ ଫେରିବେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ନିୟନ୍ତ୍ରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଡିପ୍ ଫେକ୍ ଏବଂ ଏଆଇ ଦ୍ୱାରା ପ୍ରସ୍ତୁତ ଭୁଲ କଣ୍ଟେଣ୍ଟକୁ ରୋକିବା ପାଇଁ IT ନିୟମରେ କଡ଼ା ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଏଣିକି ଅଭିଯୋଗ ମିଳିବାର ମାତ୍ର 3 ଘଣ୍ଟା ମଧ୍ୟରେ ଡିପ୍ ଫେକ୍ ଭିଡ଼ିଓ ବା ଫେକ୍ କଣ୍ଟେଣ୍ଟ ହଟାଇବେ ସୋସିଆଲ ମିଡିଆ ପ୍ଲାଟଫର୍ମ। ସେହିଭଳି ଅଶ୍ଳୀଳ ବା ସମ୍ବେଦନଶୀଳ ମାମଲାରେ 2 ଘଣ୍ଟାରେ କଣ୍ଟେଣ୍ଟ ହଟାଇବେ ସୋସିଆଲ ମିଡିଆ ପ୍ଲାଟଫର୍ମ। ସେପଟେ ଯେକୌଣସି ଏଆଇ ଜେନେରେଟେଡ୍ ଫଟୋ, ଭିଡ଼ିଓ ବା ଅଡିଓରେ ସ୍ପଷ୍ଟ ଭାବରେ ଏଆଇ ଜେନେରେଟେଡ୍ ବୋଲି ଲେଖିବା ଜରୁରୀ ହୋଇଛି। ନଚେତ୍ ଭାରତୀୟ ନ୍ୟାୟ ସଂହିତା ଏବଂ IT ଆଇନ ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ